ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ମୁଁ ଜୟଶ୍ରୀ। ସରକାରଙ୍କ ନୂଆ ମୋଟର ଆଇନକୁ ସୁଫଳର ରୂପ ଦେବା ପାଇଁ ବିଜୁ ଯୁବ ବାହିନୀ ତରଫରୁ ପ୍ରୟାସ। ଗଞ୍ଜାମ ଜିଲ୍ଲାର ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ଅଳସୁ ଗ୍ରାମ ପଞ୍ଚାୟତରେ ଥିବା କାମସର ଏବଂ ଦଶପୁଟିଆ ଛକରେ ହେଲମେଟର ବ୍ୟବହାରକୁ ନେଇ ଏକ ନିଆରା ପଦକ୍ଷେପ ନେଇଛନ୍ତି ସେହି ଗ୍ରାମ ପଞ୍ଚାୟତରେ ଥିବା ଯୁବବାହିନୀ ସଂଘ ଏବଂ ସେହି ପଞ୍ଚାୟତର ସରପଞ୍ଚ। ଜନସଚେତନାକୁ ଲକ୍ଷ୍ୟ କରି ସମସ୍ତ ମୋଟର ଚାଳକ କିପରି ହେଲମେଟ୍ ବ୍ୟବହାର କରିପାରିବେ ତାହା ବୁଝାଇବା ସହିତ ତାଙ୍କୁ ଗୋଟିଏ ପେନ୍ ଏବଂ ଚକୋଲେଟ୍ ଦେଉଥିଲେ। ଯୁବବାହିନୀର ଏହି କାର୍ଯ୍ୟକଳାପକୁ ଜନସାଧାରଣରେ ବହୁତ ପ୍ରଶଂସା କରାଯାଇଛି। ଜଗନ୍ନାଥ ପ୍ରସାଦରୁ ସରୋଜ ପ୍ରିୟରଞ୍ଜନ ସାହୁଙ୍କ ରିପୋର୍ଟ, STV Odia news.